ଓଡ଼ିଶାରୁ ଚାରିଜଣ ଯୁବକ ଦାଦନ ଖଟିବାକୁ ଯାଇ ଟନେଲ ଭିତରେ ଫସି ଜୀବନ ସହିତ ସଂଘର୍ଷ କରିଥିଲେ। ଦୀର୍ଘ ଦିନର ଏହି ସଂଘର୍ଷମୟ ଯାତ୍ରା ଭିତରୁ ଏକ ନୂଆ ଜୀବନ ପାଇଁ ନିଜ ଜନ୍ମମାଟିକୁ ପାଦ ଥାପିଛନ୍ତି ଭଗବାନ ଭତ୍ରା। ଏଥିପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଭଗବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ନିଜ ଗାଁକୁ ଫେରି ବହୁତ ଖୁସି ଥିବା କହିଛନ୍ତି ଏବଂ ଟନେଲ ଭିତରେ କିଭଳି ସେ ଅନ୍ୟମାନଙ୍କ ସହିତ ଖାଇବା, ରହିବା ସହ ଦିନ ଗଣୁଥିଲେ, ତାହା ମିଡିଆ ସମ୍ମୁଖରେ ବଖାଣିଥିଲେ। କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ଶତ ପ୍ରତିଶତ ଚେଷ୍ଟା ସହିତ ଯୋଗାଯୋଗ ରଖି ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଥିବା କଥା କହିଛନ୍ତି। ଅନ୍ୟ କୌଣସି ଜରୁରୀ ପରିସ୍ଥିତିରେ ତୁରନ୍ତ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଥିଲା। ସେମାନେ ଫେରିଛନ୍ତି ସତ, ହେଲେ ସେମାନଙ୍କର ପୁନର୍ଜନ୍ମ ହୋଇଛି ବୋଲି କୁହାଯାଉଛି। ଓଡ଼ିଶାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତକାର କରି ନିଜର ବୃତ୍ତାନ୍ତ କହିଥିଲେ। ଭଗବାନଙ୍କୁ ନିଜ ଜନ୍ମ ଗାଁରେ ଫେରିବା ପରେ ତାଙ୍କୁ ବାଜା ବାଜଣା, ନାଚ ଗୀତରେ ସ୍ୱାଗତ ଜଣାଇଛନ୍ତି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଜଣାପଡ଼ିଛନ୍ତି।
ଟନେଲରେ 17 ଦିନ ଧରି ଫସି ଯାଇଥିଲେ, ସେ ନିରାପଦରେ ଆଜି ଆମ ପାଖକୁ ଫେରି ଆସିଛନ୍ତି ଆଉ ସେ ଆମ ପାଖରେ ଠିଆ ହେଇଛନ୍ତି। ସେ ଅତ୍ୟନ୍ତ ହୃଦୟ ବିଦାରକ ଯେଉଁ ଘଟଣା ଘଟିଥିଲା, ସେଠି ଧସି ଯାଇଥିଲା ମାଟି, ତା ଭିତରେ 17 ଦିନ ସେ ରହିକରି ଏବଂ ଦୃଢ଼ ମନୋବଳ ନେଇକରି ସେ ଜୀବନ ସହିତ ସଂଗ୍ରାମ କରିକରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜ୍ୟର ଯେଉଁ ଶ୍ରମିକମାନେ ସେଠି ଫସିଥିଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଦେଇଛନ୍ତି। ଆଜି ଆମ ଜିଲ୍ଲାର ପୁଅ ହିସାବରେ ଯିଏ ବାହାରୁ କାମ କରିବାକୁ ଯାଇଥିଲେ, ଭଗବାନ ଭତ୍ରାଙ୍କୁ ଆମେ ଆଜି ଏଠି ରିସିଭ୍ କରିଛୁ। ତାଙ୍କୁ ଅତି ଆଦର ସହିତ ଆମ ଜିଲ୍ଲାକୁ ପୁଣି ଫେରି ଆସିଛନ୍ତି। ନବରଙ୍ଗପୁର ମା କୋଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ ନା ଭଗବାନ ଭତ୍ରାଙ୍କର ଜୀବନରେ ଏଇ ଯେଉଁ ଘଟଣା ଘଟିଲା, ତାହା ତାଙ୍କର ଜୀବନକୁ ଆହୁରି ଭଲ ଭାବରେ ଷ୍ଟ୍ରଙ୍ଗର କରିବ, ତାଙ୍କୁ ମନୋବଳ ଦେବ ଜୀବନର ଘାତ ପ୍ରତିଘାତକୁ ସାମ୍ନା କରିବା ପାଇଁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶୁଭେଚ୍ଛା, ମା ଭଣ୍ଡାରଘରଣୀ, ମା ଚନ୍ଦ୍ରାଣୀଙ୍କର ଆଶୀର୍ବାଦରୁ ସେ ବହୁତ ଭଲ ଭାବରେ ତାଙ୍କ ଜୀବନ କଟେଇବେ।
ସାର୍, ପ୍ରଶାସନ ତରଫରୁ କ'ଣ କାମ ତାଙ୍କୁ ଦିଆଯିବ?
ପ୍ରଶାସନ ତରଫରୁ ସିଏ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।
Thank you.
ଦେଖନ୍ତୁ ସାର୍, ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି, ବହୁତ ଖୁସି ଲାଗୁଛି ସାର୍। ତ ଓଡ଼ିଶା ମାଟିରୁ ଫେରିଗଲି ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି।
କେତେ କଷ୍ଟ କରୁଥିଲା ଟନେଲ ଭିତରେ?
କଷ୍ଟ ତ ଥିଲା ସାର୍, ଭିତରକୁ ବହୁତ କଷ୍ଟ ଥିଲା। 10 ଦିନ, ଫାଷ୍ଟ ଦିନ ବହୁତ କଷ୍ଟ ଥିଲା। ରାତି 2ଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା। ହଁ, ବିଶ୍ୱାସ ଥିଲା ଫେରିବେ ବୋଲିକିନା। 8 ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ ବୋଲିକି ବିଶ୍ୱାସ ଥିଲା।
କ'ଣ କହିବେ, କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରିଥିଲେ ଆପଣମାନଙ୍କର ଉଦ୍ଧାର ପାଇଁ, କ'ଣ କହିବେ ୟାକୁ ନେଇକି?
ହଁ, କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ। ସେଠି ଯାଇକିନା ଫାଷ୍ଟ ସେକେଣ୍ଡ ଦିନରେ ଯାଇକିନା ସେଠି ଲୋକ ଥିଲେ, ଆମର ମନ୍ତ୍ରୀ ସାର୍
ଶାରଦା ନାୟକ।
ଶାରଦା ନାୟକ ସାର୍ ବି ଥିଲେ। ପୁରା 8 ଦିନ ଥିଲେ, ନେଇକିନା ଆସିଲେ ଭୁବନେଶ୍ୱରରୁ ଆଉ ନବୀନ ସାର୍କୁ ବି ମିଲାଇଲେ।
ଆଉ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ଅନ୍ୟମାନେ ବି ଥିଲେ, କ'ଣ କହିବେ ସେମାନଙ୍କ ବିଷୟରେ?
ନାଇଁ, ଉତ୍ତରାଖଣ୍ଡ ସରକାର ବି, ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲେ, ଫୋନ୍ରେ କଥାବାର୍ତ୍ତା ରହୁଥିଲା, କ'ଣ ଅସୁବିଧା ହେଉଛି କି ନାହିଁ, ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ, ସବୁଦିନ ଅପଡ଼େଟ୍ ନେଉଥିଲା।
ପ୍ରଧାନମନ୍ତ୍ରୀ ମୋଦିଜୀ ଆପଣଙ୍କ ସହିତ କଥା ହେଇଥିଲେ, କେମିତି ଲାଗିଲା ସେତେବେଳେ?
ବହୁତ ଖୁସି ଲାଗିଲା ସେ ମୋଦି ସାଙ୍ଗରେ ବି।
କେତେ ଦିନ ପରେ ଆପଣ ଫୋନ୍ କରିବାକୁ ସୁବିଧା ପାଇଥିଲେ?
ଫୋନ୍ 10 ଦିନ ପରେ ପାଇଲି, ଫୋନ୍ କରିବା ପାଇଁ ସୁବିଧାଟା। ଖାଇବାଟା ବି 10 ଦିନ ପରେ।
ଭିତରେ ଲାଇଟ୍ ଥିଲା କି ନା?
ହଁ, ଲାଇଟ୍ ଥିଲା, ଭିତରେ ଲାଇଟ୍ ଥିଲା।
ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଭେଟିଥିଲେ, କେମିତି ଲାଗିଥିଲା?
ସାର୍?
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ କାଲି, ଆଉ 5T ସଚିବଙ୍କୁ ମଧ୍ୟ ଭେଟିଥିଲେ।
ସାର୍, ବହୁତ ଖୁସି ଲାଗିଲା ସାର୍। ମୁଁ କେବେ ଭେଟିବି ବୋଲିକିନା ମୁଁ ଭାବିନଥିଲି ସାର୍।
ଆଉ ଥରେ କାମ ବାହାରକୁ ଯିବେ?
କାମ ତ ଦେଖନ୍ତୁ ସାର୍, ଆମ ପାଖରେ କାମ ନାହିଁ, କାମ ନାହିଁ। ଛୋଟିଆ ମାଟିଆ କାମ ମିଳିଲେ ସେଠି କରବା, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଳିବ ନାହିଁ, ଘର ବି ଚଳିବ ନାହିଁ ସାର୍।
ତମେ କେତେ ବର୍ଷ ହେଲା କାମ କରିବାକୁ ବାହାରକୁ ଯାଇଛ?
ମୁଁ 5 ବର୍ଷ ହେଇଯାଇଛି। ସେଠି ଯାଇକିନା 1.5 ବର୍ଷ ଥିଲି, 1.5 ବର୍ଷ ପରେ।
ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।